ଯାହା ବି ପ୍ରତିଶ୍ରୁତି କରିଥିବେ ମାଆଙ୍କ ଠାରେ, ଯାହା ବି ମାନସିକ ରଖିଥିବେ ତ ପୂରଣ ହେଉଛି। ସେଇଟା ସତ କଥା ନା କ'ଣ ମା?
ଗୋସାଇଁ ବାପାର ତା ବାପା ଏଇଠି ପୂଜା କରୁଥିଲେ, ତାଙ୍କେ ସଂସାରରୁ ପଳେଇଲେ। ଖାଲିଟାକୁ ଗୁଣ୍ଡ କରିକିରି ତାକୁ ଆକୁ ପକେଇବ, ନଡ଼ିଆ ତେଲ ନଗେଇବ, ନଡ଼ିଆ ତେଲ ନଗେଇକିରି ସେ କ୍ଷେତ ଉପରେ ନଗେଇ ନଗେଇ ଦେଲେ, ଆର ଗୁଣ୍ଡଟାକୁ ପକେଇଲେ ପୁରା ସଫା ହେଇକିରି ଭଲ ହେଇକିରି ହେଇଯାଉଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗରେ। ତ ରାମ ଭାଇ ଆସିଛନ୍ତି, ତାଙ୍କର ଗାଡ଼ି ଏଠି ରଖିବେ ଆଉ ମସଲା ମସଲି ନେବେ। ତାଙ୍କର ଗୋଟେ ନୂଆ ସେଟଅପ୍ ବା ବିଜନେସ୍ ଷ୍ଟାର୍ଟ ହେଇଛି ଏବେ। ମସଲା ମସଲି ପ୍ୟାକିଂ କରୁଛନ୍ତି ଆଉ ବିକିବେ। ଷ୍ଟାର୍ଟିଂ ପରେ ତମର?
ଆଜି ଆରମ୍ଭ ହେଉଛି। ଏଇଟା ପ୍ୟାକିଂ ହେଲାଣି ଘରେ 15 ଦିନ ହେଲା, ହେଲେ ଆରମ୍ଭ ହେଇନଥିଲା। କ'ଣ ପାଇଁ ଆରମ୍ଭ ହେଇନଥିଲା ନା, ଆମର କାର୍ଡ ବୋର୍ଡଟା ବନେଇବା ପାଇଁ ଟାଇମ୍ ଲାଗିଗଲା, 15 ଦିନ ଲାଗିଗଲା କାର୍ଡ ବୋର୍ଡଟା। ସେ ହୋଲି ଫୋଲି ଏମିତି କରିକି ଆମ ନାଁରେ ଆରମ୍ଭ ହେଲା। ରାମ ସ୍ପାଇସେସ୍, ମୋବାଇଲ ନମ୍ବର ସବୁ ଦିଆହେଇଛି। ସବୁ 5 ଟଙ୍କିଆ ମାଳ ଏଇ ଟାଇପ୍ର କରାହେଉଛି ଘରେ।
ଘରେ ସବୁ କିଛି ବନା ହଉଛି, ପ୍ୟାକିଂ କରୁଛନ୍ତି।
ପ୍ରାୟ 10ଟା ଆଇଟମ୍ ତିଆରି ହେଉଛି, ମୁଁ ଦେଖେଇଦେବି।
10ଟା ସ୍ପାଇସେସ୍। ଆଉ ଇଏ ରହିଲା, ଏଇଟା କ'ଣ, କଳା ଜିରା?
କଳା ଜିରା, ଲବଙ୍ଗ, ଅଳେଇଚ,
କଳା ଜିରା, ସବୁ କିଛି ମସଲା ସାମାନ ପ୍ୟାକିଂ କରୁଛନ୍ତି ଘରେ।
ରାଶି ଫାଶି ସବୁ ହଉଛି।
ଆଉ ଘରେ ମସଲା ସାମାନ ପ୍ୟାକିଂ କରି ସବୁ ମାର୍କେଟିଂ କରିବେ ଦୋକାନ ଦୋକାନ। ତାପରେ ଟିକେ ମାର୍କେଟିଂ ଟିକେ ପରିଶ୍ରମ ଲାଗେ ଫାଷ୍ଟରେ। ତାପରେ ଟିକେ ଫ୍ଲୋଟିଂ ହେଲା ପରେ ତାପରେ ବିଜନେସ୍ ଅଟୋମେଟିକାଲି ଚାଲିବ।
ଆଜି ମୋ ସାଥ ଦେବେ ଆମ ନରେନ୍ଦ୍ର ଭାଇ। ମିଶିକି ଯାଉଛୁ ତାଙ୍କ ଗାଡ଼ିରେ।
ଭାଇ ଏବେ ସବୁଦିନ ଡାକିଲେ ହେଲେ ଯିବା, କିନ୍ତୁ ମୁଁ ଏବେ ଦଣ୍ଡକୁ ପଳେଇବି। ଆଉ ତା ଦଣ୍ଡରୁ ଆସିଲା ପରେ ଭାଇ ଯୋଉଠି ଯୋଉଠି ଯିବେ ଆମେ ଭିଡ଼ିଓ କରିବା, ତାଙ୍କ ସହିତ ଯିବା ବି କିଛି ଅସୁବିଧା ନାହିଁ।
ଅଲ୍ ଓଡ଼ିଶା ପ୍ଲାନିଂ କରିଥିଲୁ ଇଣ୍ଡିଆ ସରିଲା ପରେ, ହେଲେ ଇଣ୍ଡିଆ ତ ଅଧା ରହିଯାଇଥିଲା।
ଅଧା ରହିଯାଇଥିଲା।
ହେଲେ ଦେଖିବା, ଆମେ ଏବେ ଗଞ୍ଜାମରେ ଅଛୁ, ତ ଅଲ୍ ଗଞ୍ଜାମ ଗାଁ ଗାଁ ବୁଲିବାର ଅଛି। ସମସ୍ତ ଗଞ୍ଜାମକୁ ଦେଖନ୍ତୁ, ଭଲ ପାଆନ୍ତୁ ଓଡ଼ିଶାବାସୀ। ଆଉ ଭାଇଙ୍କ ତ ନରେନ୍ଦ୍ର ଭାଇ ତ ପୁରା ହାଇଲାଇଟ୍ ଗୁଲଗୁଲିଆ ହେଇକି ବୁଲୁଛନ୍ତି, ଆଉ କଣ କହିବା?
ନାଇଁ।
ଭାଇ ପୁରା ଘାଣ୍ଟି
ନାଇଁ, ଘାଣ୍ଟିବା କଥା ନାହିଁ। ଭାଇର କିଛି ଦାୟିତ୍ୱ ରହୁଛି, ସେଥିପାଇଁ ଦାୟିତ୍ୱ ପାଇଁ ତାଙ୍କେ ସବୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ତାଙ୍କର ଫ୍ୟାମିଲି ଅଛି, ତାଙ୍କର ବାପା ମାଆଙ୍କ ଦାୟିତ୍ୱ ରଖିବା ଅଛି। ଆମେ ଭାଇ ବ୍ୟାଚଲର ଗୋଷ୍ଠୀ, ସିଙ୍ଗଲ ପାର୍ଟି, ତ ଆମେ ଯୁଆଡ଼େ ବି ବୁଲୁଛୁ ସେଇଟା ଟେନସନ୍ ନାହିଁ। କିନ୍ତୁ ଭାଇ ତାଙ୍କ ଦାୟିତ୍ୱ ପାଇଁ ଟିକେ ଓହରି ଯାଉଛନ୍ତି, କିନ୍ତୁ ଭିଡ଼ିଓ ପଡ଼ିବ ଭାଇଙ୍କର ବି।
ଗୋରଖପୁର ଯିବା, ଗୋଟେ ଭାଇଙ୍କର ଆସିଥିଲା କି ଆସନ୍ତୁ ଭିଡ଼ିଓ ବନେଇବା, ତ ମିଶିକି ଯାଉଛୁ। ଭାଇ ନୂଆ ଷ୍ଟାର୍ଟ କରୁଛନ୍ତି ତାଙ୍କେ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ, ତ ଆମକୁ ଡାକିଛନ୍ତି କି ଆସନ୍ତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇବା ତମ ସହିତ। ତ ଭାଇଙ୍କୁ ଆମେ କୋଅପରେଟ୍ କରିବା ପାଇଁ ତାଙ୍କ ଗାଁକୁ ଯାଉଛୁ। ତାଙ୍କ ଗାଁରେ ଗୋଟେ ଦେବୀ ମନ୍ଦିର ଅଛି, ଆମେ ତ ଦେଖିନୁ ସେଇଠି। ଅରଖପୁର ଯାଉଛୁ, ସେମାନେ ଆମକୁ ୱେଟ୍ କରିଛନ୍ତି, ପ୍ରାୟ ଘଣ୍ଟେ ହେଲା ୱେଟ୍ କରିଥିଲେ। ମୁଁ ଖାଇକି ବାହାରିଲି, ଭାଇ ବି ଖାଇକି ବାହାରିଲେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ।
ଯିଏ ଭଲ ପାଇବା ତ ଆମେ ସେଠି ଛିଡ଼ା ହେବୁ, ସେଠି ତାଙ୍କ ସହିତ ମିଟଅପ୍ କରୁ, ସବୁ କିଛି କରିବୁ। ତ ଏବେ ଯିବା, ସେ ଭାଇଙ୍କ ସହିତ ମିଟଅପ୍ କରିବା ଆଉ ମସଲା ମସଲି ଟିକେ ଗାଁ ଗାଁ ବିକିଦେବା, ତାପରେ ଆସିବା। ଚାଲ, ମାର୍କେଟିଂ ଷ୍ଟାର୍ଟ କରିବା ଆମର। ବର୍ତ୍ତମାନ ଆସୁଛି ଏଠି ଅରଖପୁର ଗୋଟେ ମନ୍ଦିର। ଜଣେ ଭାଇ ସଜେଷ୍ଟ କରିଥିଲେ ଆସିକି ମନ୍ଦିର ଟିକେ ଦେଖାନ୍ତୁ। ତ ଏଇଟା ହେଉଛି ମା ନାହାକାଣୀ। ତ ଏ ମନ୍ଦିର କେମିତି କ'ଣ ଅଛି ଗଲେ ଜଣା ପଡ଼ିବ, ପୂଜାରୀକି ପଚାରିଲେ କ'ଣ କିଛି କିମ୍ବଦନ୍ତୀ ଅଛି। ଆଉ ଭାଇ ଅଛନ୍ତି ଦେଖନ୍ତୁ, ଭାଇ ବିଶ୍ୱରଞ୍ଜନ ଭାଇ, ବୁଲୁ ଭାଇ କି। ତ ଇଏ ରହୁଛନ୍ତି ବୁଲୁ ଭାଇ, ଆମକୁ ଇନଭାଇଟ୍ କରିଥିଲେ ଯେ ଅରଖପୁର ଆସନ୍ତୁ ଆଉ ମନ୍ଦିର କିଛି ଦୃଶ୍ୟ ଦେଖାନ୍ତୁ। ତ ଏବେ ପହଞ୍ଚି ସାରିଛୁ। ଆଉ ଭାଇ ଗୋଟେ ନ୍ୟୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଭାଇ?
ମୁଁ ବିଶ୍ୱ ଟ୍ରାଭେଲର।
ମୁଁ ବିଶ୍ୱ ଟ୍ରାଭେଲର। ତ ସେଇ ଚ୍ୟାନେଲରେ ଆରମ୍ଭ କରିବେ ଭାଇ। ଆଉ ତାଙ୍କେ କନ୍ଧମାଳ ରହୁଛି, ତ କନ୍ଧମାଳ ସବୁ କିଛି ଜିନିଷ ଆପଣ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଯିବା ମନ୍ଦିର ଭିତରକୁ ଆଉ ପୂଜାରୀଙ୍କୁ ପଚାରିବା କେମିତି କ'ଣ ରହସ୍ୟ ଅଛି, କେମିତି ଗାଥା ଅଛି, କେମିତି ମନ୍ଦିର ପ୍ରତିଷ୍ଠା ହେଲା, କ'ଣ ପାଇଁ ଏଇ ଜଙ୍ଗଲ ଭିତରେ ପ୍ରତିଷ୍ଠା ହେଲା, ସବୁ କିଛି ପଚାରିକି ବୁଝିବା। ତ ସବୁ କିଛି କହିବେ ପୂଜାରୀ ସେଠିକି ଗଲା ପରେ ନା? କିଏ ଅଛନ୍ତି ପରା ପୂଜାରୀ?
ହଁ, ପୂଜାରୀ ଅଛନ୍ତି।
ମନ୍ଦିର ଯିବାକୁ ରାସ୍ତା, ଅରଖପୁର ଗୋଟେ ଯୋଉ ନାହାକାଣୀ ମା ମନ୍ଦିର ଅଛି, ଏଇଟା ରାସ୍ତା। ରାସ୍ତା ଠିକ ଠାକ ନାହିଁ।
ବିଲହୁଡ଼ା, ବିଲହୁଡ଼ା।
ବିଲ ହୁଡ଼ାରେ ଭିତରେ ଆସିବାକୁ ପଡ଼ିବ। ଇଏ ରହୁଛି ମନ୍ଦିର। ପହଞ୍ଚାଛୁ ନାହାକାଣୀ ମା ମନ୍ଦିର। ଆଉ ଭିତରକୁ ଯିବା, ଏଣ୍ଟ୍ରି କରିବା। ତା ସାମ୍ନାରେ ଗୋଟେ ଦେଖନ୍ତୁ ଟ୍ୟୁବୱେଲ୍ ଅଛି। ଖରାରେ ଆସିଲେ ରାମ ଭାଇ ତ ଟିକେ ହାଲିଆ ହେଇଯାଇଛନ୍ତି, ପାଣି ଫାଣି ମାରି ଟିକେ ଫ୍ରେଶ୍ ହେଉଛନ୍ତି। ଏପଟେ ଆମର ଗାଡ଼ି ପାର୍କ, ଆଉ ଆଗକୁ ଗୋଟେ ରାସ୍ତା ଅଛି, ଗୁମ୍ଫା ଅଛି, ସେ ଭିତରକୁ ଯିବା ବୋଲି କହୁଛନ୍ତି ଭାଇ। କିଛିଟା ବହୁତ ଭଲ ଭଲ ଜିନିଷ ଅଛି, ପୋଖରୀ ଅଛି, ଆଉ କ'ଣ କ'ଣ ଅଛି ମନ୍ଦିର ଛୋଟ ଛୋଟ କ'ଣ କହୁଥିଲେ, ସେଇଟା ବି ଯିବା ଏକ୍ସପ୍ଲୋର କରିବା। ଫାଷ୍ଟ ଯିବା ମନ୍ଦିର କ'ଣ ଅଛି କ'ଣ ନାହିଁ।
ଏଇଠି ସବୁ ପାଣି ବୋତଲ ଆଉ ପାଣି ପାଉଚ ସବୁ ପକେଇଛନ୍ତି। ଚାଲ।
ସେ ମନ୍ଦିର ପରିସରରେ ଏମିତି କିଛି ଅଛି। ଆଉ ସାଇଡ଼ରେ ଦେଖନ୍ତୁ ମାଆଙ୍କର କିଛି ବାନା ପିଞ୍ଛ ଲାଗିକି ଧୂପ ଦୀପ ଲଗାହେଇଛି, ସବୁ କିଛି ଲଗାହେଇଛି, ପୁଷ୍ପ ଅର୍ପଣ କରାଯାଇଛି। ଏଇ ସାଇଡ଼ରେ ଭୋଜି ଭାତ କଲେ ହବ ନା ନାଇଁ? ନାଇଁ, ସାଇଡ଼ରେ କରୁଛନ୍ତି କି ଲୋକମାନେ? ଏ ସାଇଡ଼ରେ ବି ଭୋଜି ଭାତ ହେଉଛି ଆଉ ବାହାରେ ବି କରିପାରିବେ ଆପଣମାନେ ଆସିଲେ। ଆଉ ଦେଖନ୍ତୁ ମାଆଙ୍କର ଏ ମନ୍ଦିର ଦେଖନ୍ତୁ କେମିତି କ'ଣ ଅଛି। ଇଏ ହେଉଛି ମା ନାହାକାଣୀ ମନ୍ଦିର। ଆଉ ଲୋକମାନେ ଟିକେ ରୋଷେଇ କରୁଛନ୍ତି, ସାଇଡ଼ରେ ବି କରୁଛନ୍ତି ରୋଷେଇ ବାସ ତାଙ୍କର ଚାଲିଛି, ଭୋଗ ଚାଲିଛି। ସେଟା ଭୋଗ ପ୍ରସ୍ତୁତ ହେଲା ପରେ ମାଆଙ୍କୁ ଅର୍ପଣ କରା, ପୁଣି ଖାଇବେ ତାଙ୍କମାନେ।
ଗଛଟା ମିନିମମ୍ ଗୋଟେ 150 ବର୍ଷ ପୂର୍ବରୁ ଯେମିତି ଯେମିତି ସେମିତି ଅଛି। ତାଙ୍କର ତିନି ପିଢ଼ି ଗଲାଣି, ଜେଜେବାପା, ବାପା, ତାପରେ ଏବେ ପୁଅ।
କୋଉଟା, ଏଇ ଗଛଟା?
ଏଇ ଗଛଟା ହେଲା।
ଏତିକି ହାଇଟ୍।
ଏତିକି ଅଛି, ନା ବଢିବାର ନାହିଁ, କମିବାର ନାହିଁ।
ତ ଏଇଟା ହେଉଛି 150 ବର୍ଷ ପୁରୁଣା ଗଛ, ନା ବଢୁଛି ନା କମୁଛି, ସେମିତି ହିଁ କନଷ୍ଟାଣ୍ଟଲି ଅବସ୍ଥାରେ ଅଛି।
ତାଙ୍କର ମାନେ
ମାଙ୍କର ମହିମା ସେଟା 150 ବର୍ଷରେ ବହୁତ ବଡ଼ ଗଣ୍ଡି ହେଇଆତାଣି, ବହୁତ ବଡ଼ ଗଛ ହେଇଆତାଣି। ଜେଜେବାପା, ବାପା, ଅଣି ବାପାରୁ କହୁଥିଲେ।
ଯେ ସବୁ ଏମିତି ହିଁ ଅବସ୍ଥା ହେଇକି ଅଛି। ଏଇଟା ମାଆଙ୍କର ମହିମା ହିଁ। ଗୋଟେ ବି ମହିମା ରହୁଛି, ସେଇଠି ବି ଠାକୁର ପୂଜା ପାଆନ୍ତି। ତ ଏଇ ମହିମା ଯୋଗୁରୁ 150 ବର୍ଷରେ ଯେମିତି ସେମିତି ଗଛ ଅଛି, କିଛି ବୃଦ୍ଧି ହଉନି, ସେଇଠି ମହିମା ଯୋଗୁରୁ ତ ମା ଏଠି ପୂଜା ପାଉଛନ୍ତି।
ସବୁ ଦୁର୍ଗା ଦେଖନ୍ତୁ, ପୁରା ଦୁର୍ଗା ମାନେ ପୁରା ଦେବୀଙ୍କର ମଝିରେ ହିଁ ସେ ଗଛଟା ହେଇଛି। ମାନେ ବଡ ଗଣ୍ଡି ହେଇଯାଇଥାନ୍ତା ନା, ପୁରା ମୋଟା ହେଇଯାଇଥାନ୍ତା ନା।
150 ବର୍ଷ ଟାଇମରେ ବହୁତ ବଡ ଗଣ୍ଡି ହେଇଯାଇଥାନି, ବହୁତ ବଡ ଗଛ ହେଇକି ପାକଳ ହେଇଯାଇଥାନି। କିନ୍ତୁ ମାଆଙ୍କର ମହିମା ହେତୁ 150 ବର୍ଷରେ ଯେତିକି ଯେମିତି ସେମିତି ଅଛି। ଶନିବାର, ସେଥିପାଇଁ କିଛି ମା ଆସନ୍ତି। ଏଠି ରୋଷେଇବାସ ଚାଲିଛି ସାଇଡରେ ତାଙ୍କର। ଆଜି ନିରାମିଷ ଭୋଜନ ହବ, ସାଦା ଭୋଜନ। ମନ୍ଦିର ପାଖରେ ହିଁ ଭୋଜନ ଷ୍ଟାର୍ଟ ହେଇଛି। ଆପଣଙ୍କୁ ଦେଖୁଛି କେମିତି କ'ଣ ଅଛି। ଆଉ ବିନା ପିଆଜ ରସୁଣରେ।
ଶନିବାର ତ।
ଶନିବାର ସବୁ କିଛି।
ହଉଛି। ଆଜି ଶନିବାର ତ ରସୁଣ ପିଆଜ ଯଦି ଖାଉନୁ।
ତ ଶନିବାର ବିନା ରସୁଣ ପିଆଜରେ ସମସ୍ତେ ରୋଷେଇବାସ କରୁଛନ୍ତି। ଏଠି ରୋଷେଇବାସ ଆପଣଙ୍କୁ ଦେଖୁଛି। ଜଗା ଆଜ୍ଞାଙ୍କର କିଛି ବାଇଟ୍ ନେବା ଆଉ ମନ୍ଦିର ବିଷୟରେ କିଛି ଜାଣିବା ଯେ କ'ଣ ରହସ୍ୟ ରହିଛି, କ'ଣ ଗାରିମା ରହିଛି ମନ୍ଦିରର, ସବୁ କିଛି ପଚାରିବା ଆଜ୍ଞାଙ୍କୁ, ପଚାରିକି ବୁଝିବା ଯେ କେମିତି କ'ଣ ମନ୍ଦିର ପ୍ରତିଷ୍ଠା ହେଲା। ଏ ମନ୍ଦିର ବିଷୟରେ କିଛି କୁହନ୍ତୁ, କ'ଣ ଆଉ ଗାରିମା ରହିଛି, ଗାଥା ରହିଛି କ'ଣ, ଏ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା?
ଦେଖ, ଇଏ ମୋ ଗୋସାଇଁ ବାପାର ତା ବାପା ଏଇଠି ପୂଜା କରୁଥିଲେ। ତାଙ୍କେ ସଂସାରରୁ ପଳେଇଲେ। ତାପରେ ମୋ ବୁଢ଼ା ବାପା ଗଲା। ମୋ ବୁଢ଼ା ବାପା ପରୁ ମୋ ବଡ଼ପା ଗଲା। ବଡ଼ପା କିଏ ସିଏ ମୁଁ ଜାଣିବାର, ବଡ଼ପା କରିବାର 20 ବର୍ଷ ହେଇଗଲା। ତାପରେ ମୋ ମା ଗଲା 10 ବର୍ଷ। ତାପରେ ଏବେ ମୁଁ 20 ବର୍ଷ ଗଲାଣି। ମାଙ୍କର ପ୍ରତ୍ୟଙ୍ଗା ହେଉଛି ଏ ଗଛ ଯୋଡ଼ାକ ପଣି ଗୋସାଇଁ ବାବା ପାଖରେ ଦେଖିଥିଲି, ଗଛ ଏତେ ବଡ଼ ନାକେ ହେଇଥିଲା। ଏ ଗଛ ଆଉ ଏବେ କେତେ ବଡ଼ ହେଇଯାଇଛି। ଏଠି ଏତିକି ବଡ଼ ଆଗା ହେଇଛି, ଆମର ଚାରିପାଟକ ହେଇଗଲାଣି, ଗଛ ଏତିକି ଆଗା ଅଛି।
ମାନେ ବହୁତ ବଡ ଗଣ୍ଡି ହେଇଯାଇଥାନ୍ତା ନାଇଁ କି?
ଏ କେଡ଼େ କେଡ଼େ ଗଣ୍ଡି, ମାନେ ଏ ଗଣ୍ଡି ମାନେ ଛୋଟ ଛୋଟ ହେଲା, କେତେ କେଡ଼େ ହେଇଗଲାଣି।
ମାନେ ମନ୍ଦିର ପଛୁଆନି ଏ
ଏ ଗଛ ଦିଟା ମାଙ୍କର ପ୍ରତିଜ୍ଞା ରହୁଛି।
ପ୍ରତିଜ୍ଞା, ହଁ।
ଆଉ ଯିଏ ଯାହାଟା ମାନସିକ କଲେ ହେଲେ ମଧ୍ୟ ମା ସେଇଟା ସମ୍ପୂର୍ଣ୍ଣ କରିକି ପୂର୍ଣ୍ଣ କରିଦଉଛି। ଏ ବିଳାଟାରେ ଏତିକି ବଡ଼ ପୁନାନ୍ଦି ହଉଛି, ପୁନାନ୍ଦି ହଉ ଏତେ ବଡ଼ ପୁନାନ୍ଦ ହଉଛି। ଏଠି କହିଲା ସାତ ଭଉଣୀ ଆମେ ଏଠି ଅଛୁ ବୋଲିକି। ହେଲେ ମୁଁ କହିଲି, ତମ ନାଁ ମାନେ ସବୁ କିସ ନାଁ ବୋଲି ବୋଇଲା ବେଳୁ ତିନିଟା ନାଁ କହିଛି। ଆଉ ମୁଁ ସ୍ୱପ୍ନରେ ଉଠି ପଇଲି। ଆଉ ସେ ନାଁଟା ଆଉ ଚାରିଟାର ନାଁ ଆଉ ପାଇପାରିଲିନି ଏଇଠି। କିନ୍ତୁ ପୁନନ୍ଦଟା ଏଇଠି ଦେଖଉଛି, ଏଇଟା ସିଏ ଏଇଠୁ ବାହାରୁଛନ୍ତି, ଏଇଠି ସାତ ଭଉଣୀ ଯାକ ଏଇଠୁ ବାହାରୁଛନ୍ତି। ସେ ତଳେ ବିଡ଼ାଟା ଅଛି, ବଡ଼ ବିଡ଼ାଟା ସେଇଠି। ସେଇଠି ପୁରା ଏଇଟା ବଡ଼ ଦୀପାଳି ଜଳୁଛି। ଏଇଟା ଯଜ୍ଞ ହେଲା ବେଳୁ ବ୍ରାହ୍ମଣ ପୁରୋହିତ ଏଠି ରହିପାରିଲାନି, ଚଣ୍ଡୀପାଠ କଲା, ରହିପାରିଲାନି, ପଳେଇଲା କାଟେ।
ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ଠାକୁରଙ୍କ ନାଁ ଜାଣିଛନ୍ତି କି ଆପଣ କ'ଣ କ'ଣ?
ମା ଲାହାକାଣୀ।
ଲାହାକାଣୀ।
ଫାଷ୍ଟରେ ମା ଲାହାକାଣୀ, ତାପରେ କହିଲେ କାଳୀ, ତାପରେ କହିଲେ ସରସ୍ୱତୀ, ତାପରେ କହିଲେ ଆଦିଶକ୍ତି ବୋଲିକି ତାଙ୍କେ ଏ ତିନିଟା ନାଁ ମୋତେ ଏଇଠି ପ୍ରକୃତରେ ଜଣା ପଡ଼ିଲା କହିଲେ। ଆଉ ଚାରିଟାର ନାଁ କହିପାରିଲିନି। ଆଉ ଚାରିଟା ବେଲା ମୁଁ ଉଠି ପଇଲି, ଆଉ କିଛି ଜାଣିପାରିଲିନି ଆଉ।
ରୋଡର କଣ୍ଡିସନ ବହୁତ ହି ଖରାପ ଅଛି। ଆଉ ଆସିଲା ବେଳେ ଆମେ ବହୁତ ହି ମାନେ ତକଲିଫରେ ଆସୁ। କଣ୍ଡିସନ ସେତେବେଳେ ପ୍ରପର ଠିକ୍ ନାହିଁ। ରାସ୍ତାର ଠିକ୍ର ଆୟୋଜନ ହେଇଯିବ ତ ମନ୍ଦିର ଆସିବାକୁ କୌଣସି ଅସୁବିଧା ହେବନି। ଆଉ ସେଇଟା ବି ଚାଲିଛି, ପ୍ରୋଗ୍ରେସ୍ ଚାଲିଛି। ରାସ୍ତା ହେବା ପାଇଁ ବଜେଟ୍ ବି ଆସିବ କହୁଛନ୍ତି ପୂଜାରୀ, କହୁଛନ୍ତି ଯେ ଆଉ ଯାହା ବି ଥିଲା ବିବରଣୀ ସବୁ କିଛି କିମ୍ବଦନ୍ତୀ ବିଷୟରେ କହିଥିଲେ ପୂଜକ। ଯାହା ଦୁଇ ତିନିଟା ଯାହା ଥିଲା, ଗୋଟେ ଉହିଙ୍କା ବିଷୟରେ କହିଲେ ଆଉ ସେ ଗଛ ବିଷୟରେ କହିଲେ। ଆଉ ଇଏ ଦେଖନ୍ତୁ, ଇଏ ରହୁଛି ପୂଜା ଗୃହ ଟାଇପ୍ର କିଛି ପୁରୁଣା ଘର ଅଛି। ଇଏ ଦେଖନ୍ତୁ, ଭଙ୍ଗାରୁ ଯାଇକି ଏଇଟା ରୋଷେଇ ଗୃହଟା ଥିଲା ମେ ବି। ବାପା, ଏ ଗଛର ଛାଲି କ'ଣ କାମରେ ଆଉଛି?
ଏଇଟା ଯେତେ ବଡ଼ ବଡ଼ ଘା ମାନେ ହେଇଥିବ, ସବୁ ଶୁଖୁନଥିବ, ଏ ଛାଲିଟାକୁ ଗୁଣ୍ଡ କରିକିରି ତାକୁ ଆକୁ ପକେଇବ, ନଡ଼ିଆ ତେଲ ନଗେଇବ। ନଡ଼ିଆ ତେଲ ନଗେଇକିରି ସେ କ୍ଷତ ଉପରେ ନଗେଇ ନଗେଇ ଦେଲେ, ଆର ଗୁଣ୍ଡଟାକୁ ପକେଇ ଦେଲେ ପୁରା ସଫା ହେଇକିରି ଭଲ ହେଇକିରି ହେଇଯାଉଛି। କେଡ଼େ ବଡ଼ ଗାଢ଼ା ହେଇଥିଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ହେଇକିରି ପଳେଇ ଆଉଛି।
ହେଲେ ଏଇଟା କି ଗଛଟା? ଅର୍ଜୁନ ଛାଲିଟା କି?
କରା ଗଛ।
କରା ଗଛ।
କରା ଗଛ।
ମନ୍ଦିର ଭିତରେ ପରିସର କିଛି ଏମିତି ଅଛି, ସବୁ କିଛି ଲୁଗା ଅଛି। ମାନସିକ ଯେଉଁମାନେ ରଖିଥିବେ, ତାଙ୍କର ପୂରଣ ହେଲା ପରେ କିଛି ମାଆଙ୍କୁ ଅର୍ପଣ କରନ୍ତି ଲୁଗା। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ଲୁଗା ଲାଗିଛି। ଆଉ ଭିତରେ କିଛି ୟୁନିକ୍ ଦେଖିବାକୁ ମିଳିଲା। ଦେଖନ୍ତୁ, କପ୍ ଅଛି, ଦୁଇ ତିନିଟା କପ୍ ଅଛି। ତ ଭାଇମାନେ ଯାଇକିରି ପ୍ରତିଶ୍ରୁତି କରି ଯାଇଥିଲେ, ମାଆଙ୍କୁ ପ୍ରାର୍ଥନା କରିକି ଯାଇଥିଲେ, କପ୍ ଆଣିକି ମାଆଙ୍କ ଠାରେ ସମର୍ପଣ କରିବୁ। ଆଉ ସେଇଟା ବି କରିଛନ୍ତି, ଭଲ ପଦକ୍ଷେପ। ଇଏ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଆଉ ଇଏ ରହୁଛି କପ୍ ତିନିଟା। ଦେଖନ୍ତୁ, ଗୋଟେ ୱିନର କପ୍, ଗୋଟେ ରନର କପ୍ ଅଛି। ଆଉ ଏଇ ମାଆଙ୍କର ମୂର୍ତ୍ତି ଦେଖନ୍ତୁ। ପଥର ବହୁତ ଗୁଡ଼ିଏ ଅଛି। ଆଉ ମା ପଥର ଉପରେ ହିଁ ପୂଜା ପାଆନ୍ତି। ସବୁ ଗୁଡ଼ିଏ ପଥର ଆଣିବାକୁ ଟ୍ରାଏ କରିଥିଲେ ଭିତରେ, କିନ୍ତୁ କିଛି ପଥର ଅଣା ହେଇଛି, ଆଉ କିଛି ପଥର ଆଣିବାକୁ ମା ମନା କଲେ। କହିଲେ କି ଆମେ ବାହାରି ପୂଜା ପାଉଛୁ, ଠିକ୍ ଠାକ୍ ଅଛୁ, ବର୍ଷା ଖରା ଛାଇ ସବୁ କିଛି ଖାଇକି ରହୁ। ତ କିଛିଟା ପଥର ବାହାରେ ରହିଥିଲା, ଆଉ କିଛିଟା ପଥର ଭିତରେ ଆଗରେ ପୂଜା ପାଉଛନ୍ତି ମା। ଦେଖନ୍ତୁ, ତିନି ଜଣ ମା ଆସିଥିଲେ ଏଠି। ରୋଷେଇବାସ ତାଙ୍କର ଏବେ ସମାପ୍ତି ହେଇଛି। ତ ଏବେ ଟିକେ ମା ମାନେ ରିକ୍ୱେଷ୍ଟ କରିଥିଲେ ଯେ କିଛି ପ୍ରସାଦ ସେବନ କରିଯିବା। ତାଙ୍କ ରିକ୍ୱେଷ୍ଟ ରଖି କିଛି ପ୍ରସାଦ ସେବନ କରି ଆମେ ଯିବା। ଆଉ ଗୋଟେ ଗୁମ୍ଫା ଅଛି ଆଗରେ, ଦେଖିବା। ଆଉ କହିଲେ କି ଏଇଟା ଯାହା ବି ପ୍ରତିଶ୍ରୁତି କରିଥିବେ ମାଆଙ୍କ ଠାରେ, ଯାହା ବି ମାନସିକ ରଖିଥିବେ, ତ ପୂରଣ ହେଉଛି। ସେଇଟା ସତ କଥା ନା କ'ଣ ମା?
ମା ମାନେ ନିଜେ ସେଇଟା ଫିଲିଂ କରିଛନ୍ତି, ଅନୁଭବ କରିଛନ୍ତି ଯେ ଯାହା ବି ତାଙ୍କେ ମାଗିଛନ୍ତି ମାଆଙ୍କୁ, ସେଇଟା ପୂରଣ ହେଇଛି। ମୁଁ ଦଣ୍ଡଉଛି ନା ସେ ତ ପିଆଜ।
ଠିକ ଅଛି, ଆଉ ଭଲ
ଆଜି କରାହେଇନି କିଛି।
ନାଇଁ, ସେଇଟା ଆମେ ହେଲେ ଖାଉନୁ, ଶାଗ ହେଲେ ଖାଉନୁ।
ଶାଗ ନାଇଁ, ପିଆଜ ଖାଉନୁ। ଭଲ ପାଣି ବାଲ୍ଟିରେ ଆଣୁ।
ବସୁନ।
ତୁ ଜଲ୍ଦି ଆ, ମୁଁ ଆଣି ଆ।
ଏ ମା, ଏଠିକି ବସିବା।
ଦିଟା ପିଛୁଳି ଦିଟା ପିଛୁଳି ଆଣୁ, ଦିଟା ପିଛୁଳି ଆଣୁ, ଭଲ ଲାଗିଯିବ।
ରଖିଦେବ।
ବସେ ବସେ।
ବସି ବସି ସେ ବସି ରହିଥା ବସି।
ବର୍ତ୍ତମାନ ପ୍ରସାଦ ସେବନ ସରିଲା, ମାଆଙ୍କର ଦର୍ଶନ ସରିଲା, ଏବେ ସମସ୍ତେ ବାହାରିବୁ। ଆଉ ରାମ ଭାଇର କିଛି ମସଲା ବିକିବାର ଅଛି। ତ ବର୍ତ୍ତମାନ ସମୟ 2ଟା ହେଲାଣି, ଖରା ବି ହେଉଛି। ଆଉ ଭାଇ ଜଣେ ଅଛି, ସେ ତାଙ୍କ ଗାଁକୁ ଯିବେ ହେରି। ବୁଲୁ ଭାଇ ଯିବେ। ଆଉ ଏବେ ଶଙ୍କର ଭାଇର ମୋର ଯିବୁ। ମସଲା ମସଲି କିଛି ରଖିଛନ୍ତି ନା କିଛି ବି ଆଜି ଜମା ବିକ୍ରି ହେଇନି।
ସବୁ ଦୋକାନ ବନ୍ଦ ଥିବ।
ଜମା ବି ବିକ୍ରି ହେଇନି। କୋଉଠି ଟିକେ ରହିବା ଗୋଟେ ଘଣ୍ଟା ଅଧଘଣ୍ଟାଟେ, ତାପରେ ଛାଇ ହେଲା ପରେ ଟିକେ ମସଲା ମସଲି ବିକିକିରି ଯିବୁ। ଯେମିତି ହେଲେ ଯେତିକି ହେଉଛି, ସବୁ ତ ହବନି, ଯାହା ବି ଆମ ପରେ ସମ୍ଭବପର ଗୋଟେ ବେଗ୍ ହଉ କି ଅଧା ବେଗ୍ ହଉ, ଆସିଛୁ ମାନେ ବିକିକି କିଛି ଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।